ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ପବିତ୍ର ଶ୍ରୀ ଗୁଣ୍ଡିଚାରେ ରଥଦାଣ୍ଡରେ ଗଡ଼ିବ ବ୍ରହ୍ମ ତାଳଧ୍ୱଜ ରଥ। ପ୍ରଭୁ ଶ୍ରୀ ବଳଦେବ ଜୀଉ, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରାଙ୍କୁ ଶହ ଶହ ଶ୍ରଦ୍ଧାଳୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେବେ। ଏଥିପାଇଁ ରଥ ନିର୍ମାଣରେ ଲାଗିଛନ୍ତି ମହାରଣା ସେବକ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଦିନ ରାତି ଏକ କରି ଶ୍ରୀଜୀଉମାନଙ୍କ ଲାଗି ରଥ ପ୍ରସ୍ତୁତିରେ ଲାଗିଛନ୍ତି ସେବକମାନେ। ଶ୍ରୀଜୀଉମାନଙ୍କ ବ୍ରହ୍ମ ତାଳଧ୍ୱଜ ରଥରେ 14 ଗୋଟି ଚକ ରହିଥିବା ବେଳେ 7 ଗୋଟି ଅଖ, 9 ଗୋଟି ବରାନ୍ଦ, 64 ଗୋଟି ଭିତର ଖୁଣ୍ଟି, 14 ଗୋଟି କଣ ନାହାକି ରହିଛି। ରଥର ଉଚ୍ଚତା 65 ଫୁଟ ରହିଥିବା ବେଳେ ଓସାର ଓ ଲମ୍ବ 40 ଫୁଟ ରହିଛି। ପରମ୍ପରା ଅନୁଯାୟୀ ଶ୍ରୀଗୁଣ୍ଡିଚା ଦିନ ଗୋଟିଏ ମାତ୍ର ଦଉଡ଼ି ଟଣାଯାଇ ବଡ଼ଦାଣ୍ଡରେ ରଥ ଅଟକି ରହିବ। ପରଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ତିନି ଦିଅଙ୍କୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେବେ। ଚଳିତ ବର୍ଷ 40 ଜଣ ମହାରଣା, 20 ଜଣ ଶ୍ରମିକ, 5 ଜଣ କୁମ୍ଭାର, 2 ଜଣ ଶଗଡ଼ିଆ ରଥ ନିର୍ମାଣ କାମରେ ନିୟୋଜିତ ହୋଇଛନ୍ତି।
70% କାମ ସରିଲାଣି, ଆଉ 30% କାମ ଆମେ 6 ତାରିଖ ସୁଦ୍ଧା ଶେଷ କରିବୁ ବୋଲି ଆମେ ଏଣ୍ଡାମେଣ୍ଟ ଅଫିସରଙ୍କୁ କହିଦେଇ। ଆମର ଭୂଇଁଶ୍ରେଣୀ କାମ ସରିଲାଣି, ପାରାଭାଡ଼ି କାମ କାଲିଠୁ ଆରମ୍ଭ ହେବ। ପାରାଭାଡ଼ି ସରିଲେ 6 ତାରିଖ ସୁଦ୍ଧା ସରିଯିବ।
ସରିବା ଉପରେ ହେଇଗଲାଣି। ଆଜି ଲାଷ୍ଟ ଦିନ। ଆଜି ପାରାଭାଡ଼ି ଲାଗିଲା ପରେ ଉପରେ ଚକର ଲାଗିବ, ଶୁଆ ସବୁ ଲାଗିବ, ଶେଷ କାମ ପାରାଭାଡ଼ିଆ କାମ। ଆଉ
ଚଳିତ ବର୍ଷ ଗୋଟିଏ ଦିନରେ ଠାକୁରଙ୍କର ତିନି ଗୋଟି ମୁଖ୍ୟ ପର୍ବ ପଡୁଥିବାରୁ ନୀତିକାନ୍ତି ପାଇଁ ସ୍ୱତନ୍ତ୍ର ସମୟ ଧାର୍ଯ୍ୟ ହୋଇଛି। ଏହି ଦିନ ଶ୍ରୀଗୁଣ୍ଡିଚା, ନେତ୍ର ଉତ୍ସବ, ନବଯୌବନ ବେଶ ଅନୁଷ୍ଠିତ ହେବ। ତେଣୁ ତିନି ଗୋଟି ନୀତି ମଧ୍ୟରେ ସମନ୍ୱୟ ରକ୍ଷା କରି ଶ୍ରୀଜୀଉମାନଙ୍କୁ ରଥ ଉପରେ ବିଜେ କରାଇବା ପାଇଁ ପଡ଼ିବ। ଏଥିପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସେବାୟତ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଶ୍ରୀଗୁଣ୍ଡିଚା ଦିନ ସନ୍ଧ୍ୟା 5:30ରେ ରଥ ଟଣାଯିବା ପାଇଁ ନିଷ୍ପତ୍ତି ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଛି।
ଆମର ଆସି ସରିବା ଉପରେ ଆଜି ଭୂଇଁ ନିଆଳି କାମ ସରିଯିବ, କାଲିକି ପାରାଭାଡ଼ି ଉଠିବ। ପହରଦିନ ସୁଦ୍ଧା ଆମେ ଆଶା ରଖୁଛୁ ରଥ କାମ ସାରିଦେବାକୁ, ମାନେ 5 ତାରିଖ କିମ୍ବା 6 ତାରିଖ ସୁଦ୍ଧା ରଥ କାର୍ଯ୍ୟ ସରିଯିବ। ଆଉ 7 ତାରିଖରେ ଯେହେତୁ ଗୋଟେ ଦିନରେ ଆମର ସବୁ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା, ରଥ ଟଣା ପଡ଼ୁଛି, ସେଥିରେ ଟିକେ କଷ୍ଟକର କାର୍ଯ୍ୟ ଅଛି। ଉଭୟ ପାଳିଆ ସେବାୟତ ଏବଂ ମହାଜନ ପାଣିଙ୍କ ସେବାୟତ ସହଯୋଗରେ ଏବଂ ଜନସାଧାରଣଙ୍କ ସାହାଯ୍ୟରେ ସେ କାର୍ଯ୍ୟ ହେବ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ଆଶା ରଖିଛୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀଜୀଉମାନଙ୍କ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ମନ୍ଦିର ପ୍ରଶାସନ। ଅନ୍ୟପକ୍ଷରେ ରଥଯାତ୍ରାର ପରିଚାଳନାରେ କେନ୍ଦ୍ରାପଡ଼ା ପୌରସଂସ୍ଥା ଓ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରିବେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।